ଆଜିର ପ୍ରଥମ ଖବର, ଭାରତ ଅଷ୍ଟ୍ରେଲିଆ ମଧ୍ୟରେ ହେଲା ବଡ଼ ପ୍ରତିରକ୍ଷା ଚୁକ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଷ୍ଟ୍ରେଲିଆ ଗସ୍ତରେ ଭାରତ ଓ Australia Defence and Security Cooperation 2026 ଚୁକ୍ତିରେ ସ୍ୱାକ୍ଷର କରିଛନ୍ତି। ଏହି ଚୁକ୍ତିରେ 20ଟି ପ୍ରମୁଖ ବିଷୟରେ ସହମତି ହୋଇଛି। ଏବେ ଦୁଇ ଦେଶ ମିଳିତ ସାମରିକ ଅଭ୍ୟାସ ବଢ଼ାଇବେ, ସାମରିକ ବିମାନ ମୁତୟନ ବୃଦ୍ଧି କରିବେ ଏବଂ ଆତଙ୍କବାଦ, ସାଇବର ଅପରାଧ ଓ ମାନବ ଚୋରା ଚାଲାଣ ବିରୋଧରେ ଗୁପ୍ତଚର ସୂଚନା ଆଦାନ ପ୍ରଦାନ କରିବେ। ଭାରତ ପ୍ରଶାନ୍ତ ଅଞ୍ଚଳରେ ଶାନ୍ତି, ସୁରକ୍ଷା ଓ ସପ୍ଲାଇ ଚେନ୍କୁ ମଜବୁତ କରିବା ମଧ୍ୟ ଏହି ଚୁକ୍ତି ଗୁରୁତ୍ୱପୂର୍ଣ୍ଣ ହେବ। ପରବର୍ତ୍ତୀ ଖବର, ହୀରାକୁଦ ଡ୍ୟାମର 10ଟି ଗେଟ୍ ଖୋଲାଯାଇଛି। ପର୍ଯ୍ୟାୟକ୍ରମେ ଚାରୋଟି ପରେ ମୋଟ 10ଟି ଗେଟ୍ ଖୋଲି ଜଳ ନିଷ୍କାସନ କରାଯାଉଛି। ବର୍ତ୍ତମାନ ଡ୍ୟାମର ଜଳସ୍ତର 615.33 ଫୁଟ ରହିଥିବା ବେଳେ ପ୍ରତି ସେକେଣ୍ଡରେ 1.74 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରୁଛି। ଏହି ପାଣି 36ରୁ 48 ଘଣ୍ଟା ମଧ୍ୟରେ କଟକ ମଣ୍ଡଳୀରେ ପହଞ୍ଚିବ। ତେବେ 13 ତାରିଖ ପର୍ଯ୍ୟନ୍ତ ବଡ଼ ବର୍ଷା କିମ୍ବା ବନ୍ୟାର ଆଶଙ୍କା ନଥିବା ଜଳସମ୍ପଦ ବିଭାଗ କହିଛି। ପରବର୍ତ୍ତୀ ଖବର, ଆଳୁକୁ ନେଇ ଆସିଲା ବଡ଼ ଖବର, କିନ୍ତୁ ପିଆଜ ବଢ଼ାଇଲା ଚିନ୍ତା। ଓଡ଼ିଶା ଓ ପଶ୍ଚିମବଙ୍ଗର ଖାଦ୍ୟ ଯୋଗାଣ ମନ୍ତ୍ରୀଙ୍କ ବୈଠକ ପରେ ରାଜ୍ୟକୁ ସାରା ବର୍ଷ ଆଳୁ ଯୋଗାଣ କରିବାକୁ ନିଷ୍ପତ୍ତି ହୋଇଛି। ଏଥିରେ ଆଳୁକୁ ସଙ୍କଟ ଓ ଦର ବୃଦ୍ଧିର ଆଶଙ୍କା କମିବ ବୋଲି କୁହାଯାଇଛି। ହେଲେ ଏପଟେ ପିଆଜ ଦର ହଠାତ୍ 30ରୁ 50 ଟଙ୍କାକୁ ବଢ଼ି ଖାଉଟିଙ୍କ ଚିନ୍ତା ବଢ଼ାଇଛି। ବର୍ଷା, ପୁରୁଣା ପିଆଜର କମ୍ ଯୋଗାଣ ଓ ପରିବହନ ଖର୍ଚ୍ଚ ବଢ଼ିବାକୁ ଏହାର ପ୍ରମୁଖ କାରଣ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି। ପରବର୍ତ୍ତୀ ଖବର, 9 ଦଫା ଦାବି ନେଇ ରାସ୍ତାକୁ ଓହ୍ଲାଇଲେ ଆଶାକର୍ମୀ। ଗଞ୍ଜାମ ଜିଲ୍ଲାରେ 9 ଦଫା ଦାବି ନେଇ ଆଶାକର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରେଇ କରି ବିକ୍ଷୋଭ କରିଛନ୍ତି। ସେମାନଙ୍କ ଦାବି ହେଉଛି କର୍ମଚାରୀ ମାନ୍ୟତା, ମାସିକ 18,000 ଟଙ୍କା ଦରମା, ସାମାଜିକ ସୁରକ୍ଷା, ନିୟମିତ ଦରମା, ବୀମା ସୁବିଧା ଓ ଅନ୍ୟାନ୍ୟ ସହାୟତା। ଏହି ସବୁ ଦାବି ପୂରଣ ପାଇଁ ସେମାନେ ଜିଲ୍ଲାପାଳଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଛନ୍ତି। ପରବର୍ତ୍ତୀ ଖବର, ଆମ୍ବୁଲାନ୍ସ ଅଟକିଲା, ଚାଲିଗଲା 11 ବର୍ଷର ଝିଅର ଜୀବନ। କଳାହାଣ୍ଡିରେ ଏକ ଦୁଃଖଦ ଘଟଣା ସାମ୍ନାକୁ ଆସିଛି। ପେଟ ଯନ୍ତ୍ରଣାରେ ଗୁରୁତର ଥିବା 11 ବର୍ଷର ରିୟା ନାଇକଙ୍କୁ 108 ଆମ୍ବୁଲାନ୍ସରେ ମେଡିକାଲ ନିଆଯାଉଥିଲା। କିନ୍ତୁ ବାଟରେ ଆମ୍ବୁଲାନ୍ସର ଟାୟାର ପଙ୍କଚର ହେବା ସହିତ ସ୍ପେୟର ଟାୟାର ମଧ୍ୟ ଖରାପ ଥିଲା। ଫଳରେ 3 ଘଣ୍ଟା ବିଳମ୍ବ ହୋଇଥିଲା। ପରେ ଅନ୍ୟ ଆମ୍ବୁଲାନ୍ସର ହସ୍ପିଟାଲ ନିଆଯାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରବର୍ତ୍ତୀ ଖବର, ଏସ୍ଆଇଆର୍ ସର୍ଭେରୁ ଓଡ଼ିଶାରେ 20 ଲକ୍ଷରୁ ଅଧିକ ଭୋଟରଙ୍କ ନାଁ ବାଦ ପଡ଼ିଛି। ସମୁଦାୟ 20,12,557 ଭୋଟରଙ୍କ ନାଁ ତାଲିକାରୁ ହଟିଛି। ସେଥିମଧ୍ୟରୁ 11,46,140 ମହିଳା ଏବଂ 8,66,107 ପୁରୁଷ ଭୋଟର ଅଛନ୍ତି। ମାଲକାନଗିରି ବିଧାନସଭା କ୍ଷେତ୍ରରେ ସର୍ବାଧିକ 27,653 ଭୋଟରଙ୍କ ନାଁ ବାଦ ପଡ଼ିଛି। ଏହାକୁ ନେଇ ରାଜ୍ୟ ରାଜନୀତିରେ ବଡ଼ ଚର୍ଚ୍ଚା ଜୋର ଧରିଛି। ପରବର୍ତ୍ତୀ ଖବର, ମାଛ ଧରାଳିଙ୍କ ପାଇଁ ଆସିଲା ବଡ଼ ଖବର। ଓଡ଼ିଶା ସରକାର ଓଡ଼ିଶା ଗଭୀର ସମୁଦ୍ର ମାଛ ଧରା ମିଶନ ଆରମ୍ଭ କରିଛନ୍ତି। ଏହା ମାଧ୍ୟମରେ ଆଗାମୀ 10 ବର୍ଷରେ 150ଟି ନୂଆ ଅତ୍ୟାଧୁନିକ ମାଛ ଧରା ଜାହାଜ କିଣାଯିବ ଏବଂ 500ଟି ପୁରୁଣା ଜାହାଜର ଆଧୁନିକୀକରଣ କରାଯିବ। ସରକାରଙ୍କ ଲକ୍ଷ୍ୟ ହେଉଛି ମାଛ ଉତ୍ପାଦନ ବଢ଼ାଇବା, ମତ୍ସ୍ୟଜୀବୀଙ୍କ ଆୟ ବଢ଼ାଇବା ଏବଂ ଓଡ଼ିଶାକୁ ବ୍ଲୁ ଇକୋନୋମି କ୍ଷେତ୍ରରେ ଆଗକୁ ନେବା। ପରବର୍ତ୍ତୀ ଖବର, ଏବେ ଓଡ଼ିଶାରେ ସରକାରୀ ଏବଂ ଅନୁଦାନ ପ୍ରାପ୍ତ ସ୍କୁଲ ଯୁକ୍ତ 2 ଡିଗ୍ରୀ ଓ ପିଜିରେ ପଢ଼ିବା ପାଇଁ ନାମଲେଖା ଫି ଦେବାକୁ ପଡ଼ିବ ନାହିଁ। ସରକାର କେଜିରୁ ପିଜି ପର୍ଯ୍ୟନ୍ତ ମାଗଣା ଶିକ୍ଷା ଯୋଜନାକୁ ଲାଗୁ କରିଛନ୍ତି। ଯେଉଁ ଛାତ୍ରଛାତ୍ରୀ ପୂର୍ବରୁ ନାମ ଲେଖା ଫି ଦେଇଛନ୍ତି, ସେମାନଙ୍କ ଟଙ୍କା ମଧ୍ୟ ଫେରସ୍ତ କରାଯିବ। ତେବେ ସେଲ୍ଫ ଫାଇନାନ୍ସ ଓ ପ୍ରଫେସନାଲ କୋର୍ସରେ ଏହି ସୁବିଧା ଲାଗୁ ହେବ ନାହିଁ ବୋଲି କହିଛନ୍ତି ମୋହନ ମାଝୀ। ପରବର୍ତ୍ତୀ ଖବର, ଡକ୍ୟୁମେଣ୍ଟ ଠିକ୍ ନଥିଲେ ସିଧା ଜବତ ହେବ ଗାଡ଼ି। ରାଜ୍ୟରେ ଗାଡ଼ି କାଗଜପତ୍ର ଅନିୟମ ରୋକିବାକୁ ପରିବହନ ବିଭାଗ କଡ଼ା ପଦକ୍ଷେପ ନେଇଛି। ଏଣିକି ବୈଧ ଡକ୍ୟୁମେଣ୍ଟ ନଥିଲେ ଗାଡ଼ି ଅନ୍ the spot ଜବତ ହେବ। ଗାଡ଼ି ବିକ୍ରି ପରେ ମାଲିକାନା ବଦଳାଇବା ବାଧ୍ୟତାମୂଳକ କରାଯାଇଛି। ଅପରାଧରେ ଗାଡ଼ି ବ୍ୟବହୃତ ହେଲେ ପୁରୁଣା ମାଲିକଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ସମସ୍ତ ଡକ୍ୟୁମେଣ୍ଟ ଆଧାର ଲିଙ୍କ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ଉପହାରରେ ମିଳିଲା ରିଭଲଭର, ତାପରେ ଆରମ୍ଭ ହେଲା ଅସୁବିଧା। ତୁର୍କୀରେ ନାଟୋ ସମ୍ମିଳନୀର ଶେଷ ପରେ ରାଷ୍ଟ୍ରପତି ଏର୍ଡୋଗାନ ବିଶ୍ୱ ନେତାଙ୍କୁ ଭିଣ୍ଟେଜ୍ ରିଭଲଭର, ଜୀବନ୍ତ ଗୁଳି ଓ କ୍ଲିନିଂ କିଟ୍ ଉପହାର ଦେଇଛନ୍ତି। ଏହାକୁ ନେଇ ଦେଶରେ ନେଲାବେଳେ ଅନେକ ନେତା ସୀମା ଶୁଳ୍କ ଓ ଆଇନଗତ ସମସ୍ୟାରେ ପଡ଼ିଛନ୍ତି। କେତେକ ଦେଶ ଅସ୍ତ୍ରକୁ ଦୂତାବାସରେ ରଖିଛନ୍ତି, ଆଉ କେତେକ ଏହାକୁ ନିଷ୍କ୍ରିୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ମୋବାଇଲ କିଣିବା ହୋଇପାରେ ଆଉ ଶସ୍ତା। କେନ୍ଦ୍ର ସରକାର ଇଲେକ୍ଟ୍ରୋନିକ୍ ସାମଗ୍ରୀ ତିଆରିରେ ବ୍ୟବହୃତ ଅନେକ ପାର୍ଟସ୍ ଓ ମେସିନ୍ ଉପରେ କଷ୍ଟମ ଡ୍ୟୁଟି କମାଇଛନ୍ତି। ଏହା ଫଳରେ ସ୍ମାର୍ଟଫୋନ୍, ଲିଥିୟମ୍ ଆୟନ ବ୍ୟାଟେରୀ ଓ ଅନ୍ୟ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ତିଆରି ଖର୍ଚ୍ଚ କମିବ। ଆଗାମୀ ଦିନରେ ଏହିସବୁ ଜିନିଷର ଦାମ ମଧ୍ୟ କମିପାରେ। ସରକାର କହିଛନ୍ତି, ଏହି ପଦକ୍ଷେପରେ ମେକ୍ ଇନ୍ ଇଣ୍ଡିଆକୁ ବଳ ମିଳିବ, ବିଦେଶୀ ପୁଞ୍ଜିନିବେଶ ବଢ଼ିବ ଏବଂ ଭାରତ ବଡ଼ ଇଲେକ୍ଟ୍ରୋନିକ୍ସ ଉତ୍ପାଦନ କେନ୍ଦ୍ର ହୋଇପାରିବ। ପରବର୍ତ୍ତୀ ଖବର, ମହାପ୍ରଭୁଙ୍କ ଜମିକୁ ନେଇ ଆସିଲା ବଡ଼ ରାୟ। ଦୀର୍ଘ ବର୍ଷର ଆଇନଗତ ଲଢ଼େଇ ପରେ ଶ୍ରୀ ଜଗନ୍ନାଥଙ୍କ ପ୍ରାୟ 52 ଏକର ଜମି ପୁଣି ମହାପ୍ରଭୁଙ୍କ ନାମକୁ ଫେରିଛି। ଖୋର୍ଦ୍ଧାର ଏହି ଜମିର ବର୍ତ୍ତମାନ ମୂଲ୍ୟ ପ୍ରାୟ 300 କୋଟି ଟଙ୍କା ବୋଲି କୁହାଯାଇଛି। 1961ରେ ହୋଇଥିବା ଲିଜ୍କୁ ଓଡ଼ିଶା ରାଜସ୍ୱ ପରିଷଦ ବେଆଇନ କହି ଖାରଜ କରିଛନ୍ତି। ଏହା ସହ ଜମିକୁ ପୁଣି ଶ୍ରୀଜଗନ୍ନାଥଙ୍କ ନାମରେ ନାମ ଜାରି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହି ରାୟ ପରେ ମହାପ୍ରଭୁଙ୍କ ଅନ୍ୟ ଜମି ମଧ୍ୟ ଫେରିବାର ଆଶା ବଢ଼ିଛି। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ ଆଣିଲା ସାଟେଲାଇଟ୍ ଫୋନ୍, କିନ୍ତୁ ସମସ୍ତେ ବ୍ୟବହାର କରିପାରିବେନି। ସରକାରୀ ଟେଲିକମ୍ କମ୍ପାନୀ ବିଏସ୍ଏନ୍ଏଲ୍ ଭାରତର ନୂଆ ସାଟେଲାଇଟ୍ ଫୋନ୍ ଲଞ୍ଚ କରିଛି, ଯାହାର ଦାମ ପ୍ରାୟ 1,34,000 ଟଙ୍କା। ଏହି ଫୋନ୍କୁ ସାଧାରଣ ଲୋକେ ସିଧାସଳଖ ବ୍ୟବହାର କରିପାରିବେନି, କାରଣ ଦୂରସଞ୍ଚାର ବିଭାଗର ଅନୁମତି ଆବଶ୍ୟକ। ଯେଉଁଠି ମୋବାଇଲ ନେଟୱାର୍କ ନଥାଏ, ସେଠି ମଧ୍ୟ ଏହା ଦ୍ୱାରା କଲ୍ କରିହେବ। ବିପର୍ଯ୍ୟୟ ସୁରକ୍ଷା, ସମୁଦ୍ର ଓ ଦୁର୍ଗମ ଅଞ୍ଚଳରେ କାମ କରୁଥିବା ଲୋକଙ୍କ ପାଇଁ ଏହା ଖୁବ୍ ଉପଯୋଗୀ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ଚାଇନାରେ ଭୟଙ୍କର ଅଗ୍ନିକାଣ୍ଡ, 28 ଜଣଙ୍କ ମୃତ୍ୟୁ। ଚାଇନାରେ ଜିନ୍ ଜିଆଙ୍ଗର ଏକ ଜୋତା କାରଖାନାରେ ଭୟଙ୍କର ନିଆଁ ଲାଗି 28 ଜଣଙ୍କ ଜୀବନ ଯାଇଛି। ଘଟଣା ପରେ ଉଦ୍ଧାରକାରୀ ଦଳ ତୁରନ୍ତ ରିଲିଫ କାମ ଆରମ୍ଭ କରିଛନ୍ତି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଘଟଣାର ତଦନ୍ତ କରି ପ୍ରକୃତ କାରଣ ଜାଣିବା ସହ ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, 2027 ନିର୍ବାଚନ ପାଇଁ ଆରମ୍ଭ ହେଲା ପ୍ରସ୍ତୁତି। ରାଜ୍ୟର 2027 ପଞ୍ଚାୟତ ଓ ପୌର ନିର୍ବାଚନକୁ ନଜରରେ ରଖି ଜୁଲାଇ 21ରେ ରାଜ୍ୟ ନିର୍ବାଚନ କମିଶନ ବଡ଼ ବୈଠକ କରିବେ। ଏଥିରେ ଘରକୁ ଘର ବୁଲି ଭୋଟର ତାଲିକା ସର୍ଭେ ଓ 2022 ନିର୍ବାଚନ ବାକି ଥିବା ବିଲ୍ ଓ ଦସ୍ତାବିଜ ନେଇ ସମୀକ୍ଷା ହେବ। ସମସ୍ତ ଜିଲ୍ଲାପାଳ, ନୋଡାଲ ଅଧିକାରୀ ଓ ନିର୍ବାଚନ ଅଧିକାରୀମାନେ ଏହି ବୈଠକରେ ଯୋଗ ଦେବେ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, 12 କୋଟି 94 ଲକ୍ଷ ଟଙ୍କା ଗଲା କୁଆଡ଼େ? ପ୍ରବାସୀ ଶ୍ରମିକଙ୍କ ପଞ୍ଜୀକରଣ ପାଇଁ 2015ରୁ 2020 ମଧ୍ୟରେ ବଲାଙ୍ଗୀର, ବରଗଡ଼, କଳାହାଣ୍ଡି, ନୂଆପଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଖୋର୍ଦ୍ଧା, କେନ୍ଦ୍ରାପଡ଼ା, ସୁନ୍ଦରଗଡ଼, ସୁବର୍ଣ୍ଣପୁର ଓ ପୁରୀ ଜିଲ୍ଲାକୁ 12 କୋଟି 94 ଲକ୍ଷ ଟଙ୍କା ଦିଆଯାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ୟୁଟିଲାଇଜେସନ୍ ସାର୍ଟିଫିକେଟ୍ ମିଳିନାହିଁ। ଏପଟେ ବିଜେପି ସରକାରଙ୍କ ଡାଲଖାଇ ଯୋଜନା ଓ ଟାସ୍କ ଫୋର୍ସର ସଫଳତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ବିରୋଧୀମାନେ ପୂର୍ବ ସରକାର ଅମଳର ଖର୍ଚ୍ଚ ତଦନ୍ତ ସହ ବର୍ତ୍ତମାନ ସରକାରଙ୍କ ଦାଦନ ନିରାକରଣ ପଦକ୍ଷେପର ହିସାବ ମାଗିଛନ୍ତି। ପରବର୍ତ୍ତୀ ଖବର, ସପ୍ତାହକୁ ଥରେ ଇନସୁଲିନ୍, ମଧୁମେହ ରୋଗୀଙ୍କ ପାଇଁ ବଡ଼ ଖବର। ଭାରତରେ ମଧୁମେହ ରୋଗୀଙ୍କ ପାଇଁ ଆୱିକ୍ଲି ନାମକ ନୂଆ ଇନସୁଲିନ୍ ଆସିଛି। ଏହାକୁ ପ୍ରତିଦିନ ନୁହେଁ, ସପ୍ତାହକୁ ଥରେ ନେବାକୁ ପଡ଼ିବ। ଫଳରେ ବର୍ଷକୁ 365ଟି ବଦଳରେ କେବଳ 52ଟି ଇଞ୍ଜେକ୍ସନ୍ ଲାଗିବ। 1 ମିଲି ପେନ୍ର ଦାମ 2611 ଟଙ୍କା ଓ 3 ମିଲି ପେନ୍ର ଦାମ 7833 ଟଙ୍କା। ଜଣେ ସାଧାରଣ ରୋଗୀଙ୍କ ଏହି ଇନସୁଲିନ୍ ପାଇଁ ସପ୍ତାହକୁ ପ୍ରାୟ 261 ଟଙ୍କା ଖର୍ଚ୍ଚ ହେବ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର, ପୁରୀରେ ଏଣିକି ସରକାରୀ ଶୌଚାଳୟ ବ୍ୟବହାର ପାଇଁ 10 ଟଙ୍କା ଦେବାକୁ ପଡ଼ିବ। କୋଭିଡ ସମୟରେ ମାଗଣା ଥିବା ଏହି ସୁବିଧାକୁ ପିଏମ୍ସି ପୁଣି ଦେୟଯୁକ୍ତ କରିଛି। ପିଏମ୍ସି କହିଛି, ଶୌଚାଳୟ ରକ୍ଷଣାବେକ୍ଷଣରେ ମାସକୁ 30 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି। ସହରରେ 21ଟି ଶୌଚାଳୟ ଥିବାବେଳେ ନଅଟି ପୂର୍ବରୁ ଅଚଳ ଥିଲା। 3 କୋଟି 60 ଲକ୍ଷରେ ପାଞ୍ଚଟି ନୂଆ ଟଏଲେଟ୍ କମ୍ପ୍ଲେକ୍ସ ନିର୍ମାଣ ହେଉଛି। ତେବେ ଗରିବ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିବ ବୋଲି ସ୍ଥାନୀୟ ଲୋକ ଅସନ୍ତୋଷ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନ୍ୟୁଜିଲାଣ୍ଡ ଗସ୍ତ ପୂର୍ବରୁ ସେଠାରେ ସରକାର ବଡ଼ ଘୋଷଣା କରିଛନ୍ତି।
ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ବଡ଼ ଖୁସି ଖବର। ଭାରତକୁ ୟୁରେନିୟମ ଆସିବାର ରାସ୍ତା ଖୋଲିଯାଇଛି। ସିଭିଲ ନ୍ୟୁକ୍ଲିୟର ଚୁକ୍ତିକୁ ଦୁଇ ଦେଶ ଶେଷ ମଞ୍ଜୁରୀ ଦେଇଛନ୍ତି।
ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ କ୍ରିଷ୍ଟୋଫର ଲକ୍ସନ କହିଛନ୍ତି, ଭାରତ ସହ ପ୍ରସ୍ତାବିତ ଫ୍ରି ଟ୍ରେଡ୍ ଚୁକ୍ତି ଅନୁସାରେ 57% ରପ୍ତାନୀ ଉପରେ କୌଣସି ଶୁଳ୍କ ଲାଗିବ ନାହିଁ।
ଏହାପରେ ଦୁଇ ଦେଶର କମ୍ପାନୀ ୟୁରାନିୟମ ଯୋଗାଣ ପାଇଁ ସିଧାସଳଖ ଚୁକ୍ତି କରିପାରିବେ। ଏହି ୟୁରାନିୟମ କେବଳ ବେସାମରିକ ପରମାଣୁ ଶକ୍ତି ଉତ୍ପାଦନର ବ୍ୟବହାର ହେବ।
ଏହାଦ୍ୱାରା ଦୁଇ ଦେଶ ମଧ୍ୟରେ ବ୍ୟାପାର ବଢ଼ିବ ଏବଂ ଆମଦାନୀ ରପ୍ତାନୀ ଅଧିକ ସହଜ ଓ ଶସ୍ତା ହେବ ବୋଲି କୁହାଯାଇଛି।
ଭାରତର ସ୍ୱଚ୍ଛ ଉର୍ଜା ଯୋଜନାକୁ ବଡ଼ ବଳ ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି।
ପରବର୍ତ୍ତୀ ଖବର, ସମୁଦ୍ରରେ ନିଖୋଜ 15 ମତ୍ସ୍ୟଜୀବୀ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ଥିବାବେଳେ ପଶ୍ଚିମବଙ୍ଗର ଶଙ୍କରପୁରରୁ ମାଛ ଧରିବାକୁ ଯାଉଥିବା ଏକ ଟ୍ରଲର ନିଖୋଜ ହୋଇଯାଇଛି। ଟ୍ରଲରରେ ଥିବା 15 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରେ ବାଲେଶ୍ୱରର ଗୋଟିଏ ପରିବାରର ତିନି ଭାଇ ମଧ୍ୟ ଅଛନ୍ତି। ସେମାନଙ୍କ ସନ୍ଧାନ ପାଇଁ ହେଲିକପ୍ଟର ଜରିଆରେ ଖୋଜାଖୋଜି ଚାଲିଛି। ପରିବାର ଲୋକେ ଚିନ୍ତାରେ ଅଛନ୍ତି। ପରବର୍ତ୍ତୀ ଖବର, କାଗଜରେ ଲକ୍ଷେ ଗଛ, ଜମିରେ ଖାଲି ପଡ଼ିଆ। ରାଜନଗରରେ ଏକ ପେଡ଼ ମା କେ ନାମ ଯୋଜନାରେ ବଡ଼ ଅନିୟମ ଅଭିଯୋଗ ସାମ୍ନାକୁ ଆସିଛି। ସରକାରୀ ରେକର୍ଡରେ 1.27 ଲକ୍ଷରୁ ଅଧିକ ଗଛ ଲଗାଇଥିବା ଦର୍ଶାଯାଇଛି, କିନ୍ତୁ ଅନେକ ସ୍ଥାନରେ ମାତ୍ର 8ରୁ 10ଟି ଗଛ ବଞ୍ଚିଥିବା ଦେଖାଯାଇଛି। ଗଛ ପରିବହନ ଓ ରୋପଣ ନାଁରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥିବା ବେଳେ ସମଗ୍ର ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛି। ପରବର୍ତ୍ତୀ ଖବର, ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣା ପୀଡ଼ିତାଙ୍କୁ ପରିବାରକୁ ବିଜେଡିର ସହାୟତା। ତାମିଲନାଡୁ ଗ୍ୟାସ୍ ଦୁର୍ଘଟଣା ମୃତ 15 ଜଣ କେନ୍ଦୁଝର ଶ୍ରମିକଙ୍କ ପରିବାରକୁ ବିଜେଡିର ଏକ ପ୍ରତିନିଧି ଦଳ ଭେଟି ସମବେଦନା ଜଣାଇଛନ୍ତି। ପ୍ରତ୍ୟେକ ପରିବାରକୁ 20,000 ଟଙ୍କା ଲେଖାଏଁ ସହାୟତା ଦିଆଯାଇଛି। ଏହା ସହ ବିଜେଡି ସରକାରଙ୍କୁ ସମାଲୋଚନା କରି କହିଛି, ଦାଦନ ରୋକିବାରେ ସରକାର ବିଫଳ ହୋଇଛନ୍ତି ଏବଂ ଏଭଳି ଘଟଣା ଅତ୍ୟନ୍ତ ଦୁଃଖଦ। ପରବର୍ତ୍ତୀ ଖବର, ଭାରତ ପାଇଁ ଆସିଲା ବଡ଼ ଖୁସି ଖବର। ଏବେ ଅଷ୍ଟ୍ରେଲିଆରୁ ଭାରତକୁ ୟୁରେନିୟମ ଆସିବାର ରାସ୍ତା ଖୋଲିଯାଇଛି।
ସିଭିଲ ନ୍ୟୁକ୍ଲିୟର ଚୁକ୍ତିକୁ ଦୁଇ ଦେଶ ଶେଷ ମଞ୍ଜୁରୀ ଦେଇଛନ୍ତି। ଏହାପରେ ଦୁଇ ଦେଶର କମ୍ପାନୀ ୟୁରାନିୟମ ଯୋଗାଣ ପାଇଁ ସିଧାସଳଖ ଚୁକ୍ତି କରିପାରିବେ। ଏହି ୟୁରାନିୟମ କେବଳ ବେସାମରିକ ପରମାଣୁ ଶକ୍ତି ଉତ୍ପାଦନର ବ୍ୟବହାର ହେବ। ଏହା ଫଳରେ ଭାରତର ସ୍ୱଚ୍ଛ ଉର୍ଜା ଯୋଜନାକୁ ବଡ଼ ବଳ ମିଳିବ ବୋଲି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। ପରବର୍ତ୍ତୀ ଖବର, ହଠାତ୍ ଚାଲିଗଲା ଜଣାଶୁଣା ଚାଷୀ ନେତା। ସମ୍ବଲପୁର ବିଶିଷ୍ଟ ଚାଷୀ ନେତା ଦେବେନ୍ଦ୍ର ପ୍ରଧାନଙ୍କ ସଡ଼କ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ସୁବର୍ଣ୍ଣପୁର ବିନିକା ନିକଟରେ କାର କଲଭର୍ଟରେ ପିଟି ହୋଇଥିଲା। ଏଥିରେ ବିପିନ ଭୋଇ ଆହତ ହୋଇଛନ୍ତି। ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ଏହି ଘଟଣାରେ ପଶ୍ଚିମ ଓଡ଼ିଶାର ଚାଷୀ ମହଲରେ ଶୋକର ଛାୟା ଖେଳିଯାଇଛି। ପରବର୍ତ୍ତୀ ଖବର, ଅନଲାଇନ୍ ଗେମ୍ ଗୋଟିଏ ପରିବାରର ଜୀବନ ବଦଳାଇ ଦେଲା। ଅନଲାଇନ୍ ପାଠ ପଢ଼ିବା ପାଇଁ ବାପା ଦେଇଥିବା ମୋବାଇଲ ପୁଅ ବ୍ଲୁ ହ୍ୱେଲ୍ ଗେମ୍ର ନିଶାରେ ପକାଇଦେଲା। ଭଦ୍ରକରେ 11 ବର୍ଷୀୟ ଅଂଶୁମାନ ଗେମ୍ର ଟାସ୍କ ପୂରଣ କରିବାକୁ ଯାଇ ଫାଶୀ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। 3 ମାସ ଆଇସିୟୁରେ ରହି ସେ ବଞ୍ଚିଗଲେ, କିନ୍ତୁ ସ୍ମୃତି ଶକ୍ତି ହରାଇ ଏବେ ଅକର୍ମଣ୍ୟ ଅବସ୍ଥାରେ ଅଛନ୍ତି। ପୁଅର ଚିକିତ୍ସା ପାଇଁ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛି ଏବଂ ସହାୟତା ପାଇଁ ସମସ୍ତଙ୍କୁ ଅନୁରୋଧ କରୁଛି।